ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏ ବିଷୟରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ଆସନ୍ତୁ, ଆମମାନେ ଏଫିସୀୟ ଅଧ୍ୟାୟ 2:8-9 ପଢ଼ିବା। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ। ପରିତ୍ରାଣ ଆମ ନିଜଠାରୁ ହୋଇନାହିଁ, ଅର୍ଥାତ୍ ଏହା ପରମେଶ୍ୱର ଠାରୁ ହୋଇଅଛି। ତାହା ଈଶ୍ୱରଙ୍କର ଦାନ। ପରମେଶ୍ୱର ଏହି ପରିତ୍ରାଣକୁ ବା ଉଦ୍ଧାରକୁ ଆମମାନଙ୍କୁ ଦାନ କରିଛନ୍ତି। ପରମେଶ୍ୱର ଆମମାନଙ୍କୁ ମୁକ୍ତରେ ଏହା ପ୍ରଦାନ କରିଅଛନ୍ତି, କ୍ରିୟା କର୍ମରୁ ନୁହେଁ। ପ୍ରିୟ ବନ୍ଧୁଗଣ, ଆମମାନେ କ୍ରିୟା କର୍ମରୁ ପରିତ୍ରାଣ ପାଇନାହୁଁ, ଯେପରି କେହି ଦର୍ପ ନ କରେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏହା ପଢ଼ିଦେଉଛି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପରିତ୍ରାଣ ଆମ ନିଜଠାରୁ ହୋଇନାହିଁ। ପରିତ୍ରାଣ ନିଜ କର୍ମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ପରିତ୍ରାଣକୁ କିଏ ବି ନିଜ କର୍ମ ଧର୍ମ ଦ୍ୱାରା ପ୍ରାପ୍ତ କରିପାରିବ ନାହିଁ। ପରିତ୍ରାଣ କେବଳ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ହୁଏ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ସେଥିପାଇଁ ବାକ୍ୟରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆଜି ପାପରେ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଆଜି ମଧ୍ୟ ସମୟ ଅଛି। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ, ପାପ କ୍ଷମା ପାଇବେ ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ପରିତ୍ରାଣ ପାଇଛନ୍ତି, ଅଲରେଡ଼ି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ତାହେଲେ ଆମମାନଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ କହିବା, ଯୀଶୁଙ୍କ ସୁସମାଚାରକୁ ପ୍ରଚାର କରିବା, ଯୀଶୁଙ୍କ ସେଇ ପରିତ୍ରାଣର ମାର୍ଗ ବିଷୟରେ ସେମାନଙ୍କୁ କହିବା। ଏପରି ଭାବରେ ଆମମାନେ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା। ଆଜି ବି ଏହି ଜଗତ ନିଜର ଧର୍ମ କର୍ମରେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନିଜର ଧର୍ମ କର୍ମ ଜ୍ଞାନରେ କିଏ ବି ପରିତ୍ରାଣ ପ୍ରାପ୍ତ ହୁଏ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ଏହି ଜଗତ ଯେଉଁ ଅନ୍ଧକାରମୟରେ ଫସିଅଛି, ସୁସମାଚାର ଆଲୋକ ନେଇକି ଏହି ଅନ୍ଧକାରମୟ ଜଗତ ମଧ୍ୟକୁ ଯିବା ଏବଂ ସୁସମାଚାରକୁ ପ୍ରଚାର କରିବା। ଯୀଶୁ ପଥ, ସତ୍ୟ ଓ ଜୀବନ ଅଟନ୍ତି, ଏହି ବିଷୟକୁ ସେମାନଙ୍କୁ ଜଣାଇବା ଆଉ ଯୀଶୁଙ୍କର ସେଇ ପରିତ୍ରାଣ ମାର୍ଗ ସେମାନଙ୍କୁ କହିବା। ଯଦି ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ପରିତ୍ରାଣ ପ୍ରାପ୍ତ ହେବେ। ପରିତ୍ରାଣ ପରମେଶ୍ୱରଙ୍କ ଠାରୁ ଦାନ ଅଟେ। ଅନନ୍ତ ଜୀବନ ପରମେଶ୍ୱରଙ୍କ ଠାରୁ ଦାନ ଅଟେ। ସେଥିପାଇଁ ଏହି ବାକ୍ୟକୁ, ଏହି ସୁସମାଚାରକୁ ସମସ୍ତ ଲୋକଙ୍କ ନିକଟକୁ ଆମ୍ଭେମାନେ ପହଞ୍ଚାଇବା। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।